କାଳବୈଶାଖୀ ପ୍ରଭାବରେ ରାସୋଳରେ ଭାଙ୍ଗିଗଲା ବଡ଼ ବଡ଼ ଗଛ। ବାହାଲୁଣ୍ଡାରୁ ରାସୋଳ ମଧ୍ୟରେ ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ, ଯାତାୟାତ ବାଧାପ୍ରାପ୍ତ। ଆଜି ଅପରାହ୍ନ 4 ଘଣ୍ଟିକା ସମୟରେ କାଳବୈଶାଖୀର ତାଣ୍ଡବ। ବାହାଲୁଣ୍ଡାରୁ ରାସୋଳ ମଧ୍ୟ ଦେଇ ଯାଇଥିବା ପୁରୁଣା କଟକ ସମ୍ବଲପୁର ରାସ୍ତାରେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଥିବା ବେଳେ ରାସୋଳ ଅଗ୍ନିଶମ ବାହିନୀ ଦ୍ୱାରା ରାସ୍ତାରୁ ଗଛ କାଟି ରାସ୍ତାକୁ ପରିଷ୍କାର କରାଯାଉଥିବା ବେଳେ ଆଖପାଖ ଅଞ୍ଚଳରୁ ଲୋକମାନେ କାଠ ସଂଗ୍ରହ କରି ଅଟୋରେ ବୋହି ନେଉଥିବାର ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଗ୍ୟାସ୍ ସଙ୍କଟ ଚାଲିଥିବା ବେଳେ ଗଛ ଭାଙ୍ଗି ପଡ଼ିଥିବାରୁ ଜାଳେଣୀ କାଠ ସଂଗ୍ରହ ଗରିବ ଲୋକମାନଙ୍କ ପାଇଁ ବରଦାନ ସଦୃଶ୍ୟ ହୋଇଛି। ତେବେ ଖବର ଲେଖା ହେବା ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ପରିଷ୍କାର ହୋଇନଥିବା ବେଳେ ବାହାଲୁଣ୍ଡା ଛକରୁ ନୂଆପାଟଣା ରାସ୍ତାରେ, କେନାଲ ରାସ୍ତାରେ ଓ ଦେଉଳସାହି କେନାଲ ରାସ୍ତାରେ ଯାନବାହନ ଚଳପ୍ରଚଳ କରୁଥିବାର ଦେଖିବାକୁ ମିଳିଥିଲା। ଗାଁ ଭିତରେ ସେମିତି କିଛି ବ୍ୟାପକ କ୍ଷୟକ୍ଷତି ହୋଇନାହିଁ। ହିନ୍ଦୋଲରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।